Hello friends, welcome to my channel. ଆଜି ପଢ଼ିବା ଆମେ ପରସେଣ୍ଟେଜ୍। ପରସେଣ୍ଟେଜ୍ର ମୁଁ ପୁରା କନସେପ୍ଟ କ୍ଲିୟର କରିବି ଆଉ କେମିତି ପରସେଣ୍ଟେଜ୍କୁ ଇଜିଲି ଆପଣ ପୁରା ସର୍ଟ ଟ୍ରିକ୍ ଆପ୍ଲାଏ କରିକି କେମିତି ପରସେଣ୍ଟେଜ୍ ଆପଣ କାଲକୁଲେସନ୍ କରିପାରିବେ, ସେଟା ମୁଁ ଶିଖେଇବି। ପରସେଣ୍ଟେଜ୍ ଉପରେ କୌଣସି ମ୍ୟାଥ୍ ପଢ଼େଇବିନି, ଖାଲି କାଲକୁଲେସନ୍ ହିଁ ଶିଖେଇବି। ଆଉ ଯେଉଁମାନେ ପରସେଣ୍ଟେଜ୍ କେବେ ପଢ଼ିନାହାନ୍ତି, ସେମାନେ ଏ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପରସେଣ୍ଟେଜ୍ ବି ପଢ଼ିଛନ୍ତି, ଫିର୍ ବି ଆପଣଙ୍କର ରିଭାଇଜ୍ ହେଇଯିବ। ଭିଡ଼ିଓଟା କମ୍ପ୍ଲିଟଲି ଦେଖନ୍ତୁ, ତେବେ ଯାଇକି ଆପଣ ଜାଣିପାରିବେ ପରସେଣ୍ଟେଜ୍ କ'ଣ। ଦେଖନ୍ତୁ, ମୁଁ ପରସେଣ୍ଟେଜ୍ ୱାର୍ଡ଼କୁ ପ୍ରଥମେ ଡିଭାଇଡ଼ କରିକି ଆପଣଙ୍କୁ ବୁଝାଉଛି ପରସେଣ୍ଟେଜ୍ କ'ଣ। ପରସେଣ୍ଟ ଦେଖନ୍ତୁ, ପରସେଣ୍ଟକୁ ଆମେ ଯଦି ଡିଭାଇଡ଼ କରି ଦୁଇ ଭାଗ କରିଦେବା, ପର ଆଉ ସେଣ୍ଟ। ପର ମାନେ ପ୍ରତି, ସେଣ୍ଟ ମାନେ 100। ପ୍ରତି 100ରୁ ଯେତିକି, ସେଟାକୁ ପରସେଣ୍ଟ କୁହାଯିବ। ଯେମିତିକି ଆମେ 20% ଯଦି କହିବା, 20 ଶତକଡ଼ା, ତାମାନେ ପ୍ରତି 100ରୁ 20, ପ୍ରତି 100ରୁ 20 ହେଲା 20 ଶତକଡ଼ା। ସେୟାକୁ ବେସ୍ କରିକି ଆମେ ଟୋଟାଲି ପରସେଣ୍ଟେଜ ମ୍ୟାଥ୍ ହିଁ ହେଇଥାଏ। କିନ୍ତୁ ଆମେ ତ କାଲକୁଲେସନ୍ କରେ ଏମିତି ଆସିବନି ପ୍ରତି 100ରୁ 20 ବୋଲି। ସିଏ ଗୋଟେ ଏଟା ରାଉଣ୍ଡ ଫିଗର। ଆମେ ଗୋଟେ 100ରୁ ସିନା କହିଦେବା 100ର 20% 20 ହେବ, କିନ୍ତୁ ଯଦି 220, 540 ଏମିତି କୁହାଯାଏ, ତାହେଲେ ଆମମାନଙ୍କୁ କାଲକୁଲେସନ୍ କରିବା ପାଇଁ ଅସୁବିଧା ହୁଏ। ସେ ଅସୁବିଧା ଦୂର କରିବା ପାଇଁ ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ସ ବତେଇବି। ଆପଣ ଭିଡ଼ିଓକୁ ଦେଖନ୍ତୁ କମ୍ପ୍ଲିଟଲି। ପ୍ରତି 100ରୁ ଯେତିକି, ସେଟାକୁ ଆମେ ସେତିକି ପରସେଣ୍ଟେଜ ବୋଲି କହିବା। ଯଦି ଆମେ 25 ଶତକଡ଼ା ବୋଲି କହିବା, 20 ଶତକଡ଼ା ମାନେ ପ୍ରତି 100ରୁ 20। 25 ଶତକଡ଼ା କହିଲେ ପ୍ରତି 100ରୁ 25। ଯଦି ଆମେ 100ର 25 ଶତକଡ଼ା କହିବା, କେତେ ହେବ? ତାହେଲେ 25 ହେବ। ଯଦି 100ରୁ ଆମେ 20 ଶତକଡ଼ା କହିବା, ତାହେଲେ 20 ହେବ, 100ରୁ 20। କିନ୍ତୁ 100ର ସିନା ଆମେ 20 କହୁଛେ, ବାହାରି ହେଉଛି ମୁଁ ମୁହେଁ। କିନ୍ତୁ ଯଦି ଗୋଟେ 100 ଦ୍ୱାରା ଛିଡ଼ୁନଥିବା ସଂଖ୍ୟା ଗୋଟେ ଦେଖିବି, ଯେମିତିକି 120, 120ର 128ର 20 ଶତକଡ଼ା କେତେ? ତ ଏଇ କ୍ଷେତ୍ରରେ ଆମକୁ ଡିଭାଇଡ଼ କରିବାକୁ ପଡ଼େ, କାଲକୁଲେସନ୍ କରିବାକୁ ପଡ଼େ। ତ ଏଇ କାଲକୁଲେସନକୁ ମୁଁ ଆପଣଙ୍କୁ ଇଜି କରିକି ଦେଖେଇବି। ଯେମିତି ଯେ ଗୋଟେ ସ୍କୁଲର ଗୋଟେ ଦଶମ ଶ୍ରେଣୀ କ୍ଲାସର ଗୋଟେ ପିଲାର 100 ମାର୍କ ଫୁଲ୍ ମାର୍କ ହେଉଛି, ବିଜ୍ଞାନର ଫୁଲ୍ ମାର୍କ 100, ସେ ରଖିଲା 62। ତାମାନେ ସେ କେତେ ପରସେଣ୍ଟ ରଖିଲା ନା 62% ରଖିଲା। କିନ୍ତୁ ତା ଟୋଟାଲ ମାର୍କ ଯଦି 600 ହେଇଥିବ, ତା ଯଦି ଆମେ 62% କରିବା, ତାହେଲେ ସେଠି 62 ହେବନି। କାରଣ 100 ଯଦି 62, ତାହେଲେ 600ରୁ କେତେ ହେବ? 62 ଗୁଣନ 6 ହେବ। ଏମିତି ହିଁ ଶତକଡ଼ା ବାହାରିବ। ଶତକଡ଼ା ନର୍ମାଲି କାଲକୁଲେସନ୍ କେମିତି କରାଯାଏ? ଯେମିତିକି ମୁଁ ଯେମିତି କହିଲି, 128ର 20% କେମିତି ବାହାରିବ ନା 128 ଗୁଣନ 20 ବିଭକ୍ତ 100 କଲେ ଆପଣଙ୍କର 128ର 20 ଶତକଡ଼ା ବାହାରିବ। କାଟିଦେଲେ କେତେ ହେବ ନା 5 ହେବ। ତାହେଲେ କେତେ ହେଲା? 128 ବିଭକ୍ତ 5। ଏବେ ଆମେ ପୁରା ହରଣ କରିବା, ଦଶମିକ ଆସିବ। 5 ଦୁନେ 10, 5 ପଞ୍ଚା 25, 25.6 ଆସିବ। ଏଟା ହେଲା ଶତକଡ଼ା। ମୁଁ ଆପଣଙ୍କୁ ଶତକଡ଼ାର କିଛି ସର୍ଟ ଟ୍ରିକ୍ସ ଦେଖାଉଛି, ଆପଣଙ୍କୁ ଏମିତି ଗୁଣନ ନ କରିକି ବି କରିପାରିବେ। କେତେ କେତେ କଣ୍ଡିସନରେ ଆପଣଙ୍କୁ, ସବୁବେଳେ ନାହିଁ, କେତେ କଣ୍ଡିସନରେ ଆପଣଙ୍କୁ କୌଣସି ଏମିତି କାଲକୁଲେସନ୍ ନ କରିକି ଇଜିଲି ମୁହଁ ମୁହେଁ କହିପାରିବେ। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, 40ର 30 ଶତକଡ଼ା। 40ର 30 ଶତକଡ଼ା କେମିତି ବାହାର କରିବେ ନା ଆମେ ଯଦି 40 30 ଶତକଡ଼ା ବାହାର କରିବା ନର୍ମାଲ, ଆମେ କ'ଣ କରିଥାନ୍ତେ ନା 40 ଗୁଣ 30 ବିଭକ୍ତ 100 କରିଥାନ୍ତେ। ଏଠି କ'ଣ ନା ଏ ଶୂନ୍ୟକୁ ଏ ଶୂନ୍ୟ କରିଥାନ୍ତେ, ଏ ଶୂନ୍ୟକୁ ଏ ଶୂନ୍ୟ କରିଥାନ୍ତେ। ଗୁଣନ କେତେ ହେଲା? 4 ତିରି 12। ଆମେ ଏତେ ନ କରିକି, ଯେହେତୁ ଦୁଇଟା ଶୂନ୍ୟ ଅଛି, 40 ଆଉ 30 ଦୁଇଟା ଶୂନ୍ୟ ଅଛି, ଶୂନ୍ୟ ଶୂନ୍ୟ ତ 100 ଦ୍ୱାରା କଟିଯିବ। ତେଣୁ 4 ତିରି 12। ଦେଖନ୍ତୁ, 40ର 30 ଶତକଡ଼ା ବାହାର ଅଛି। ଶୂନ୍ୟ ଶୂନ୍ୟ ଯଦି 100ରୁ କଟିଯିବ, 100 ତଳ ରଖିଦେଲେ ଶୂନ୍ୟ ଶୂନ୍ୟ କଟିଯିବ। ତେଣୁ 4 ଆଉ 3 ଗୁଣନ କଲେ 4 ତିରି 12, 12 ଯାହା ଆସିବ ସେ ଆସିବ। ସେମିତି ଆଉ ଗୋଟେ ଏକ୍ସାମ୍ପଲ୍ ନେଉଛି ମୁଁ, ଯେମିତିକି 60ର 40 ଶତକଡ଼ା କେମିତି ବାହାର କରିବା? 60 40 ଶତକଡ଼ା ସେମିତି ଶୂନ୍ୟ ଶୂନ୍ୟ ତ 100ରୁ କଟିଯିବ, ଏ ଶୂନ୍ୟ ଶୂନ୍ୟ, ତେଣୁ 6 ଚଉ 24 ହେବ। ଯେଉଁଠି ଶୂନ୍ୟ ଥିବ ଆପଣଙ୍କୁ କିଛି କରିବା ଦରକାର ନାହିଁ, ଡାଇରେକ୍ଟ ତା ପ୍ରଥମ ସଂଖ୍ୟାଟା ଗୁଣିଦେବେ, ଏ 6 4 ଗୁଣିଦେବେ। ସେମିତି ମୁଁ ଯେମିତି କହିବି 70ର 30 ଶତକଡ଼ା, କ'ଣ କରିବେ ନା ଶୂନ ଶୂନ ଭୁଲିଯିବେ, ଶୂନକୁ ଭୁଲିଯିବେ ଟୋଟାଲି। 7 ଆଉ 3 ଗୁଣ 7 3 21 ହେବ, ମାରିବା। ଏଇଟା ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ ମୁଁ ଆପଣଙ୍କୁ ଶିଖାଉଛି, ଯେଉଁଟାକି ମୁହେଁ ମୁହେଁ କରିପାରିବେ। ଦେଖନ୍ତୁ, ସପୋଜ 65ର 20%, 65ର 20%। ତ ଏଇଟା କେମିତି ବାହାର କରିବେ? ଏଇଟା ମୁହେଁ ମୁହେଁ କରି ଆପଣ ୟାକୁ ସ୍ପ୍ଲାଇଟ୍ କରିଦେବେ, ମାନେ ଭାଙ୍ଗିଦେବେ। କାହା ଭାଙ୍ଗିବେ ନା 65କୁ ଭାଙ୍ଗିଦେବା। 65କୁ କେମିତି ଭାଙ୍ଗିବା ନା 60 ପ୍ଲସ୍ 5 କରିଦେବେ। 60 ପ୍ଲସ୍ 5ର 20% ବାହାର କରିବା, ଏ ବାହାରିଯିବ ଆରାମସେ। ତେଣୁ ବର୍ତ୍ତମାନ 60ର ପ୍ରଥମେ 20% ବାହାର କରିବା, ତାପରେ 5ର। 60ର ତ ମୁହେଁ ମୁହେଁ ହେଇଯିବ, ଯେମିତି ଏଠି ପ୍ରଥମେ କହିଥିଲି, ଏଇ ଶୂନ ଦୁଇ ପଟ ଶୂନ ଥିଲେ ଖାଲି 6 4 ଗୁଣ ଦେଲେ। ଏଠି ଯେହେତୁ ଦୁଇ ପଟେ ଶୂନ, 60 ଆଉ 20ର ଦୁଇ ପଟ ଶୂନ, ଖାଲି 6 2 ଗୁଣ 6 ଦୁନେ 12। ବର୍ତ୍ତମାନ 5ର ବାହାର କଲେ କେତେ ହେବ ନା 5ର 20% ବାହାର କଲେ 5 ଦୁନେ 10 ହେବ, ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବସିଲେ 1, 13। ମୁଁ ଆଉ ଗୋଟେ ମେଥଡ଼ ଆପଣଙ୍କୁ କହିବାକୁ ଭୁଲି ଯାଇଛି। ଯଦି ଗୋଟେ ସଂଖ୍ୟାର ଶୂନ ଥିବ ଆଉ ଗୋଟେ ସଂଖ୍ୟାର ଶୂନ ନଥିବ, ମାନେ 20%, 20ର ଗୋଟେ ଶୂନ ରହିଲା କିନ୍ତୁ 65ର ଶୂନ ନାହିଁ, ଏଠି ଆମେ କେମିତି ଶତକଡ଼ା ବାହାର କରିବା? ଏଠି ଦେଖନ୍ତୁ, ବଢ଼ିଆ ମେଥଡ଼। ଏଠି ଆମେ କ'ଣ କରିବା ନା ସେଇ 65କୁ 2 ଦ୍ୱାରା ଗୁଣିଦେବା। 65 2 ଦ୍ୱାରା ଗୁଣିଦେଲେ କେତେ ହେବ? 130 ହେଲା। 65ର 20 ଶତକଡ଼ା କ'ଣ 130 ହେବ କି? କେବେ ବି ଶତକଡ଼ାଟା 65 ଠାରୁ ଅଧିକ ତ ହେବନି। 65ର 100 ଶତକଡ଼ା ଯାଇକି 65 ନିଜେ ହେବ। 20 ଶତକଡ଼ା ମାନେ ନିଶ୍ଚିତ 65 ଠାରୁ ସାନ ହେବ, ତେଣୁ ଏଟା କେବେ ହେବନି। ଦେଖନ୍ତୁ, ଗୋଟେ ଯଦି ଗୋଟିଏ ଶୂନ ଅଛି, ତେଣୁ ଆମେ ଗୋଟେ ଗୋଟେ ସଂଖ୍ୟା ତ ଭୁଲିଗଲେ, ଆଉ ଗୋଟେ ଯଦି ଶୂନ ନାହିଁ, ଆମେ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବସୁଥିବା, ତାମାନେ ଆନ୍ସର ହେବ 13। ଏଠି ବି ବାହାରିଥିଲା 13, ଏଠି ବି ବାହାରିଲା 13। ଜାଣିପାରୁଥିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଉଛି, ଦେଖନ୍ତୁ, ଯେମିତିକି 75ର 40% ବାହାର କରିବା। ଏଠି ଗୋଟେ ଶୂନ ଅଛି, ଆରଟା ଶୂନ ନାହିଁ। 75ର 4 ଗୁଣ ଦେବା, କେତେ ହେବ ନା 300 ହେବ। 300 ହେଲା। ଯେହେତୁ ଏଠି ଶୂନ ନାହିଁ, ତେଣୁ ଆମେ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବସିବା, ଇକ୍ୱାଲ୍ ଟୁ 30। ଆରାମସେ ମୁହଁ ମାରିଲା ବିନା କାଲକୁଲେସନରେ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, 64ର 40%, 64ର 40 ଶତକଡ଼ା ବାହାର କରିବା। କେମିତି ବାହାର କରିବା? ଗୋଟେ ଶୂନ ଅଛି, ଆଉ ଗୋଟେ ଶୂନ ନାହିଁ, 64 ଦ୍ୱାରା 4 ଗୁଣିଦେବା। 64 ଦୁନେ 128, 128 ଦୁନେ 12 ଦୁନେ 24, 2 40, 256। 64 ଚୁ ହେବ 256। ବର୍ତ୍ତମାନ ଏଠି ଶୂନ ନାହିଁ, ତେଣୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବସେଇଦେବେ, 25.6 ହେଲା ଆନ୍ସର। ଏବେ ଏଇ ମେଥଡ଼ଟା କହିବି। ଏଇ ମେଥଡ଼ଟା ମୁଁ ଆପଣଙ୍କୁ ବୁଝେଇଦେବି ଆଉ ଗୋଟେ। ଯେମିତିକି 64ର ଏଇଟା ଯେଉଁ କରିଲେ, ଆଉ ଆର ମେଥଡ଼, 64ର 40% କେମିତି ବାହାର କରିବେ ନା 64କୁ ସ୍ପ୍ଲାଇଟ୍ କରିଦେବେ, 60 ପ୍ଲସ୍ 4ର 40% ଆଗ। ବର୍ତ୍ତମାନ 60ର 40% ବାହାର କରିଦେବେ, ତ ଦୁଇ ପଟେ ଯେଉଁ ଶୂନ ଅଛି, 6 4 ଗୁଣ 6 24 ହେଲା, ପ୍ଲସ୍ 4ର 40% କ'ଣ କରିବେ ନା ଶୂନ ଗୁଣ 4 4 16, ତେଣୁ 16ଟା ତ କେବେ ହେବନି 4ର 40%, ତେଣୁ 1.6 ହେବ। 16ର ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବସିବ, 1.6 ଇକ୍ୱାଲ୍ କେତେ ହେବ ନା 25.6। ଏଠି ଯେମିତି ବାହାରିଲା, ଏଠି ସେୟା ହେବ। ପରସେଣ୍ଟେଜ ଏମିତି ଆପଣ କାଲକୁଲେସନ୍ କରିପାରିବେ, ୱିଦିନ୍ 10 ସେକେଣ୍ଡ ଭିତରେ ବାହାରିବ। ବୁଝିବା ପାଇଁ ଟାଇମ୍ ନିଶ୍ଚିତ ନେଉଛି ମୋତେ, କିନ୍ତୁ ଏଠି ଯଦି ଆପଣ ନିଜେ କରିବେ ମ୍ୟାଥ୍ କଲାବେଳେ, ଏ ପରସେଣ୍ଟେଜଟା ୱିଦିନ୍ 10 ସେକେଣ୍ଡ ଭିତରେ ହେଇପାରିବ, 10 ସେକେଣ୍ଡରୁ ଅଧିକା ନେବ ନାହିଁ। ୟା ପରେ ମୁଁ ଆପଣଙ୍କୁ ପରସେଣ୍ଟେଜ ଉପରେ ବେସ୍ କରିକି ବିଭିନ୍ନ ମ୍ୟାଥ୍ ବୁଝେଇବି। ଏ ଭିଡ଼ିଓକୁ ଚ୍ୟାନେଲକୁ ଫାଷ୍ଟ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯାହା ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରନ୍ତୁ। Thank you.